ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଜାନୁଆରୀ 22 ତାରିଖ ସକାଳ 7ଟାରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟାଙ୍କ ଚାରି ଧର୍ଷଣକାରୀ। ଡେଥ୍ ୱାରେଣ୍ଟ ସମ୍ପର୍କରେ ଶୁଣାଣି ପରେ ରାୟ ଘୋଷଣା କଲେ ପଟିଆଲା ହାଉସ କୋର୍ଟ। ଦୀର୍ଘ 7 ବର୍ଷ ପରେ ମିଳିଲା ପୀଡ଼ିତାଙ୍କ ପରିବାରକୁ ନ୍ୟାୟ। ରାୟ ଆଇନ ଉପରେ ମହିଳାଙ୍କ ବିଶ୍ୱାସ ବୃଦ୍ଧି କରିବ ବୋଲି ପ୍ରତିକ୍ରିୟା ପ୍ରକାଶ କଲେ ନିର୍ଭୟାଙ୍କ ମା ଆଶା ଦେବୀ। କହିଲେ, ଜାନୁଆରୀ 22 ହେବ ମୋ ଜୀବନର ସବୁଠାରୁ ବଡ଼ ଦିନ। ଆଇନ ବିଷୟରେ ଅନେକ କିଛି ଜାଣିଲୁ ବୋଲି କହିଲେ ପିତା ବଦ୍ରିନାଥ ସିଂ। ଉପର କୋର୍ଟକୁ ଯିବୁ ବୋଲି ଆସାମୀ ଓକିଲଙ୍କ ସୂଚନା। ଦିଲ୍ଲୀ ଜେଏନ୍ୟୁରେ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆକ୍ରମଣ ଓ ଭଙ୍ଗାରୁଜା ଘଟଣା ନେଇ ଦେଶରେ ତେଜିଲା ରାଜନୀତି। ଛାତ୍ର ସଂସଦ ସଭାପତି ଆଇସି ଘୋଷଙ୍କ ସହ 20 ଜଣଙ୍କ ବିରୋଧରେ ଏତଲା। ହିଂସାକାଣ୍ଡର ପ୍ରତିବାଦ କରି ମୁମ୍ବାଇର ଗେଟ୍ we of India ନିକଟରେ ଛାତ୍ରଛାତ୍ରୀଙ୍କ ସାରା ରାତି ଧାରଣା। ହିଂସାକାଣ୍ଡ ପାଇଁ ନିଜକୁ ଦାୟୀ କଲା ହିନ୍ଦୁ ରକ୍ଷା ଦଳ। ଜେଏନ୍ୟୁ ଦେଶ ବିରୋଧୀଙ୍କ ଆଡ୍ଡାସ୍ଥଳୀ ପାଲଟିଥିଲା ଓ ଆକ୍ରମଣ ଯଥାର୍ଥ ବୋଲି ପ୍ରକାଶ କଲେ ସଂଗଠନର ମୁଖ୍ୟ ପିଙ୍କି ଚୌଧୁରୀ। ଜେଏନ୍ୟୁ କ୍ୟାମ୍ପସ ଏବେ ଶାନ୍ତ ଓ ସ୍ୱାଭାବିକ ବୋଲି କହିଲେ କୁଳପତି। ପିଙ୍କି ଚୌଧୁରୀଙ୍କ ବୟାନର କରାଯାଉଛି ତର୍ଜମା। କୋଲକାତା ମହାନଗରୀରେ ଧରାପଡ଼ିଲା ଜାଲ ନୋଟ ରାକେଟ, ଦୁଇ ଜଣ ଗିରଫ। 7 ଲକ୍ଷ ଟଙ୍କାର ନକଲି ନୋଟ ଜବତ, ତନାଘନା ତଦନ୍ତ। ଜମ୍ମୁ ଓ କାଶ୍ମୀରର ପୁଲୱାମାରେ ନିରାପତ୍ତା ବାହିନୀର ଗୁଳିରେ ଜଣେ ଆତଙ୍କବାଦୀ ନିହତ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ଜବତ। ସଂକ୍ଷେପରେ ରାଜ୍ୟ ଖବର। ଜାନୁଆରୀ 8 ଭାରତ ବନ୍ଦକୁ ସମର୍ଥନ କଲେ ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କଂଗ୍ରେସ ପରେ ବନ୍ଦକୁ ସମର୍ଥନ କଲା ବିଜେଡି। 156ଟି ସଂଗଠନ ପକ୍ଷରୁ ଦିଆଯାଇଛି 24 ଘଣ୍ଟିଆ ବନ୍ଦ ଡାକରା। ଘୁଞ୍ଚିଲା ବିଭିନ୍ନ ବିଶ୍ୱବିଦ୍ୟାଳୟର ପରୀକ୍ଷା। ଭାରତ ବନ୍ଦ ପରିପ୍ରେକ୍ଷୀରେ ରାଜଧାନୀରେ ବ୍ୟାପକ ନିରାପତ୍ତା ବ୍ୟବସ୍ଥା। ମୁତୟନ ହେବେ 15 ପ୍ଲାଟୁନ ଫୋର୍ସ। ଲୋକସେବା ଭବନ, ସରକାରୀ ଦପ୍ତର, ଟ୍ରେନ୍ ଓ ବସ୍ ଚଳାଚଳ ସ୍ୱାଭାବିକ ରଖିବା ପାଇଁ ଦିଆଯିବ ସ୍ୱତନ୍ତ୍ର ଦୃଷ୍ଟି, ସୂଚନା ଦେଲେ ଭୁବନେଶ୍ୱର ଡିସିପି। ବସ୍ ଚଳାଚଳ ବନ୍ଦ ରଖିଲା ବସ୍ ମାଲିକ ସଂଘ। ବୋରିଗୁମା ଆରଡବ୍ଲ୍ୟୁଏସ୍ଏସ୍ର ନିଖୋଜ କନିଷ୍ଠ ଯନ୍ତ୍ରୀ ଏମ୍ ଭେଙ୍କଟ ରାଓଙ୍କ ମୃତଦେହ ହରଡ଼ାଗୁଡ଼ା ଜଙ୍ଗଲରୁ ଉଦ୍ଧାର କଲା ବିସିଂପୁର ପୋଲିସ। ଅଫିସ କାମ ଥିବା କହି ଠିକାଦାର ଓ ଏସ୍ଡିଓ ସମେତ ପାଞ୍ଚ ଜଣଙ୍କ ସହ ଘରୁ ଯାଇଥିଲେ କନିଷ୍ଠ ଯନ୍ତ୍ରୀ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଉତ୍କଳ ବାଳାଶ୍ରମ ଛାଡ଼ି ଚମ୍ପଟ 13 ଜଣ ଅନ୍ତେବାସୀ। ଭୁବନେଶ୍ୱରରୁ ଜଣେ ଠାବ। ଢେଙ୍କାନାଳ ସହରରୁ ଦୁଇ ଜଣ ଛାତ୍ର ଅପହୃତ। ରବିବାରଠାରୁ ଖେଳିବାକୁ ଯାଇ ନିଖୋଜ ଅଛନ୍ତି ଦୁଇ ଛାତ୍ର। ଭୁବନେଶ୍ୱରର ଜଳଖିଆ ଦୋକାନୀଙ୍କ ପୁଅ ବୀରେନ୍ଦ୍ର ତ୍ରିପାଠୀ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ପାଇଲେ 67 ର୍ୟାଙ୍କ। ଦୋକାନରେ କାମ କରିବା ସହ ପଢୁଥିଲେ ପାଠ। ବିନା କୋଚିଂରେ 204ତମ ର୍ୟାଙ୍କରେ ଜୟପୁର ମହିଳା କନେଷ୍ଟବଳ ରିତୁ ସିଂ। ମୋବାଇଲ ବ୍ୟବହାର କରିପାରିବେ ନାହିଁ କଏଦୀ। ରାଜ୍ୟର 91ଟି ଜେଲରେ ଲାଗିବ ମୋବାଇଲ ଡିଟେକ୍ଟର, ସୂଚନା ଦେଲେ ଜେଲ ବିଭାଗ ଆଇଜି ସନ୍ତୋଷ ଉପାଧ୍ୟାୟ।
ନିର୍ଯାତିତା ମହିଳା ଓ 18 ବର୍ଷରୁ କମ୍ ବାଳିକାମାନଙ୍କୁ ସମନ୍ୱିତ ସୁବିଧା ଓ ସହଯୋଗ ପ୍ରଦାନ ପାଇଁ ଖୋଲାଯାଇଛି ସଖୀ କେନ୍ଦ୍ର। 24 ଘଣ୍ଟିଆ ସେବା ଉପଲବ୍ଧ ହେବାକୁ ଥିବା ଏହି କେନ୍ଦ୍ରକୁ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଅବସରରେ ଉପ ଆରକ୍ଷୀ ଅଧୀକ୍ଷକ ମନୋବ୍ରତା ଶତପଥୀ, ଜିଲ୍ଲା ଆଇନ ସହାୟତା ପ୍ରାଧିକରଣର ସଚିବ ଅମରେଶ ମହାପାତ୍ର, ଏଡିଏମ୍ଓ ଡାକ୍ତର ଦେବୀ ପ୍ରସାଦ ମହାପାତ୍ର, ମହାବୀର ରୁଦ୍ର ନାରାୟଣ ସାହୁ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ସୁଦର୍ଶନ ବେହେରା ଓ ନୀଳାଚଳ ସେବା ପ୍ରତିଷ୍ଠାନର ସମ୍ପାଦକ କଣ୍ଡୁରୀ ଚରଣ ଚମ୍ପତି, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପୁଷ୍ପାଞ୍ଜଳି ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ କେନ୍ଦ୍ର ପରିଚାଳିକା ଶ୍ରୀମତୀ ବିଜୟଲକ୍ଷ୍ମୀ ବଡ଼ଜେନା। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରସ୍ଥିତ 7 ନମ୍ବର କ୍ୱାର୍ଟରରେ ଅସ୍ଥାୟୀ ଭାବେ ଖୋଲାଯାଇଥିବା ଏହି କେନ୍ଦ୍ରରେ ନିର୍ଯାତିତାମାନଙ୍କୁ ପୋଲିସ ସହାୟତା, ଚିକିତ୍ସା ଓ ଆଇନଗତ ସହାୟତା, ମନସ୍ତାତ୍ତ୍ୱିକ ଓ ସାମାଜିକ ପରାମର୍ଶ ପ୍ରଦାନ କରାଯିବା ସହ ଆଶ୍ରୟ ଦିଆଯିବ। ଏଥିପାଇଁ ପାଞ୍ଚଟି ଶଯ୍ୟା ପକାଯାଇଛି। ବଳାତ୍କାର, ଅପହରଣ, ନିଖୋଜ, ପାରିବାରିକ ହିଂସା, ଏସିଡ୍ ଆକ୍ରମଣର ଶିକାର, ଯୌନ ଉତ୍ପୀଡ଼ନ ଓ ଶୋଷଣର ଶିକାର ମହିଳାମାନଙ୍କୁ ସହାୟତା ପ୍ରଦାନ କରାଯିବ। ଏହାଛଡ଼ା ମହିଳା ଚାଲାଣ, ବାଲ୍ୟ ବିବାହ, ଯୌତୁକ ନିର୍ଯାତନା ଓ ମୃତ୍ୟୁ ତଥା ସାଇବର କ୍ରାଇମର ପୀଡ଼ିତା ଏବଂ ପରିବାରଙ୍କୁ ସହାୟତା ପ୍ରଦାନ କରାଯାଇପାରିବ। ଉକ୍ତ କେନ୍ଦ୍ର ଦ୍ୱାରା ନିର୍ଯାତିତା ମହିଳାମାନେ ଖୁବ୍ କମ୍ ସମୟ ମଧ୍ୟରେ ଗୋଟିଏ ଛାତ ତଳେ ସମସ୍ତ ସହାୟତା ପାଇପାରିବେ ବୋଲି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିବା ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଆବଶ୍ୟକ ସ୍ଥଳେ ମୋବାଇଲ ନମ୍ବର 9437293454।
କିମ୍ବା 9437506958 ସହ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି।
କିଛି ଦିନ ବନ୍ଦ ରହିବା ପରେ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ପାଇଁ ମଙ୍ଗଳବାରଠାରୁ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ବଡ଼ଦିନ ନୂଆବର୍ଷ ଉପଲକ୍ଷେ ଭକ୍ତଙ୍କ ସମାଗମ ସମ୍ଭାବନା ପରିପ୍ରେକ୍ଷୀରେ ସାମୟିକ ଭାବେ ଉଚ୍ଛେଦ ଅଭିଯାନ ବନ୍ଦ ରଖାଯାଇଥିଲା। ଶ୍ରୀମନ୍ଦିର ସୁରକ୍ଷା ଓ ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ ମେଘନାଦ ପାଚେରୀ କଡ଼ରୁ 75 ମିଟର ପରିଧି ମଧ୍ୟରେ ଥିବା ସମସ୍ତ ନିର୍ମାଣ ଉଚ୍ଛେଦ ପାଇଁ ମଙ୍ଗଳବାର ଦିନ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଘରଭଙ୍ଗା ଅଭିଯାନ ଆରମ୍ଭ ହୋଇଥିଲା। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ତତ୍ତ୍ୱାବଧାନରେ ଡୋଜର ଲଗାଯାଇ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଶାନ୍ତିଭଙ୍ଗର ଆଶଙ୍କା କରି 2 ପ୍ଲାଟୁନ ଫୋର୍ସ ମୁତୟନ ହୋଇଥିଲେ। ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ଅଞ୍ଚଳରେ ଚାଲିଥିଲା ଏହି ଉଚ୍ଛେଦ କାର୍ଯ୍ୟ। ଏହି ପ୍ରକ୍ରିୟାରେ ଏକ ଚାରିତାଲା ବିଶିଷ୍ଟ କୋଠାକୁ ଭଙ୍ଗାଯାଇଥିଲା। ଡିସେମ୍ବର 21 ତାରିଖରେ ଭିତର ସେବାୟତ ନିଯୋଗର କୋଠା ଭଙ୍ଗା ସରିବା ପରେ ପ୍ରଶାସନ ଉଚ୍ଛେଦ କାର୍ଯ୍ୟ ବନ୍ଦ ରଖିଥିଲା। ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା ଉଚ୍ଛେଦ ଅଭିଯାନ କ୍ରମରେ ପଶ୍ଚିମଦ୍ୱାର ଅଞ୍ଚଳରେ 75 ମିଟର ପରିଧି ମଧ୍ୟରେ ଆସୁଥିବା ସମସ୍ତ ନିର୍ମାଣ ଉଚ୍ଛେଦ କରାଯିବ। ଭଙ୍ଗାଯିବାକୁ ଥିବା ଘରୋଇ ଓ ଆନୁଷ୍ଠାନିକ କୋଠାମାନଙ୍କରୁ ଜିନିଷପତ୍ର ଖାଲି କରିଦେବା ପାଇଁ ପ୍ରଥମେ କୁହାଯାଇଥିଲା। ଜିନିଷପତ୍ର ଖାଲି କରାଯିବା ପରେ ଆରମ୍ଭ ହୋଇଥିଲା ଉଚ୍ଛେଦ କାର୍ଯ୍ୟ। ଏହି ଉଚ୍ଛେଦ ଅଭିଯାନ ବେଳେ କୌଣସି ଅପ୍ରୀତିକର ଘଟଣା ଘଟିନଥିଲା କିମ୍ବା ବିରୋଧ ହୋଇନଥିଲା। ଇତିମଧ୍ୟରେ ସୁରକ୍ଷା ଜୋନ୍ରେ ଥିବା ଘରୋଇ ପ୍ଲଟ ମଧ୍ୟରେ 85 ଭାଗରୁ ଉର୍ଦ୍ଧ୍ୱ ପ୍ଲଟର ବିକ୍ରି କବଲା ପ୍ରଶାସନ ଦ୍ୱାରା ଶେଷ ହୋଇଛି। କବଲା କରିବା ପରେ ସମ୍ପୃକ୍ତ ପରିବାରମାନେ ଘର ଖାଲି କରିଦେଇଛନ୍ତି। ବିକ୍ରି କବଲା ହୋଇସାରିଥିବା ଘରୋଇ ପ୍ଲଟଗୁଡ଼ିକରେ ଥିବା ସୌଧ ଭଙ୍ଗାଯିବା ସହ ସୁରକ୍ଷା ଜୋନ୍ ମଧ୍ୟରେ ଆସୁଥିବା ମଠ, ଲଜିଂ ଓ ଅନ୍ୟାନ୍ୟ ବ୍ୟବସାୟ ପ୍ରତିଷ୍ଠାନ ଉଚ୍ଛେଦ କରାଯିବ। ପୂର୍ବରୁ ସିଂହଦ୍ୱାର ଅଞ୍ଚଳରେ ଅବସ୍ଥିତ ଲଙ୍ଗୁଳି ମଠ, ଏମାର ମଠ, ବଡ଼ଆଖଡ଼ା ମଠ, ମଙ୍ଗୁ ମଠ, ସାନଛତା ମଠ ଭଙ୍ଗାଯାଇଥିବା ବେଳେ ଦୋଳବେଦୀ କୋଣରେ ଅବସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ କେତେକ ଘରୋଇ କୋଠାକୁ ଭଙ୍ଗାଯାଇ ସାରିଛି। ସେହିଭଳି ଦକ୍ଷିଣ ପଶ୍ଚିମ ଦ୍ୱାର ଅଞ୍ଚଳରେ ଅବସ୍ଥିତ ଗାଣ୍ଡୁଆଚୌରା ଛକରେ ଥିବା ଏକ ପୁରୁଣା ସୌଧକୁ ମଧ୍ୟ ଭଙ୍ଗାଯାଇ ସାରିଛି। ଉଚ୍ଛେଦ ଅଭିଯାନ ଅବ୍ୟାହତ ରହିବ ବୋଲି ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଗୁଣ୍ଡାମାନଙ୍କ ଅରାଜକତା, ଛାତ୍ରଛାତ୍ରୀ ଓ ପ୍ରଫେସରମାନଙ୍କ ଉପରେ ଆକ୍ରମଣ ଘଟଣାକୁ ଭାରତର ଛାତ୍ର ଫେଡେରେସନ ଓ ପ୍ରଗତିଶୀଳ ଶିକ୍ଷକ ଫୋରମ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଏହି ଅବାଞ୍ଛିତ ଘଟଣାର ପ୍ରତିବାଦ କରି ଉଭୟ ସଂଗଠନ ପକ୍ଷରୁ ଏକ ପ୍ରତିବାଦ ପଟୁଆର ବାହାର କରାଯାଇଥିଲା। ମୋଚିସାହି ଛକରୁ ପ୍ରତିବାଦ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ନେତା ପ୍ରାଧ୍ୟାପକ ସୁରେନ୍ଦ୍ର କୁମାର ଜେନା, ଶଙ୍କର ସୁବୁଦ୍ଧି, ଶରତ ସେଠୀ ଓ ଆଡଭୋକେଟ ଶରତ ରାୟଗୁରୁ ପ୍ରମୁଖ ପ୍ରତିବାଦ ସଭାରେ ଉଦ୍ବୋଧନ ଦେଇ ଜେଏନ୍ୟୁର କୁଳପତି ଏବଂ ଦିଲ୍ଲୀ ପୋଲିସ କମିଶନରଙ୍କ ଇସ୍ତଫା ଦାବି କରିଥିଲେ। ବକ୍ତାମାନେ ଅଭିଯୋଗ କରିଥିଲେ ଯେ ଫାସିବାଦୀ ସାମ୍ପ୍ରଦାୟିକ ଶକ୍ତିମାନେ କେନ୍ଦ୍ରରେ ଶାସନ କ୍ଷମତାକୁ ଆସିବା ପରେ ଜେଏନ୍ୟୁ ସମେତ ଦେଶର ପ୍ରମୁଖ ଶିକ୍ଷାନୁଷ୍ଠାନଗୁଡ଼ିକ ଉପରେ ଲଗାତାର ଆକ୍ରମଣ ଚାଲିଛି। ଜେଏନ୍ୟୁର ସ୍ୱାତନ୍ତ୍ର୍ୟ, ଶୈକ୍ଷିକ ସ୍ୱାଧୀନତା ଓ ଛାତ୍ରଛାତ୍ରୀଙ୍କ ଗଣତାନ୍ତ୍ରିକ ଅଧିକାର କ୍ଷୁଣ୍ଣ କରିବା ପାଇଁ ଲଗାତାର ଉଦ୍ୟମ କରାଯାଉଛି। ସାମ୍ପ୍ରଦାୟିକ ଶକ୍ତି ଓ ସେମାନଙ୍କ ଛାତ୍ର ସଂଗଠନ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ନିର୍ବାଚନରେ ପରାଜିତ ହେବା ପରେ ଏଭଳି ବର୍ବରୋଚିତ ଆକ୍ରମଣ ଆରମ୍ଭ ହୋଇଛି। ଜେଏନ୍ୟୁକୁ ପର୍ଯ୍ୟାୟକ୍ରମେ ଘରୋଇକରଣ ଏବଂ ବ୍ୟବସାୟୀକରଣ ଉଦ୍ଦେଶ୍ୟରେ ନାମଲେଖା ଓ ହଷ୍ଟେଲ ଫି ଅହେତୁକ ବୃଦ୍ଧିକୁ ପ୍ରତିରୋଧ କରାଯିବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଶାସକ ଦଳର ହାତବାରିସି ସାଜି ଏଭଳି ଆକ୍ରମଣ ଘଟାଇଛନ୍ତି ବୋଲି ବକ୍ତାମାନେ ଦାବି କରିଥିଲେ। ଆକ୍ରମଣକାରୀଙ୍କୁ ଗିରଫ କରାଯାଇ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ପାଇଁ ଅନୁରାଧା ବେହେରା, ସବିତା ମଲ୍ଲିକ, ଅନିଲ କୁମାର ପ୍ରଧାନ, ସନ୍ତୋଷ କୁମାର ବାରିକ, ସତ୍ୟପ୍ରକାଶ ମୁଦୁଲି, ବୋଧିସତ୍ତ୍ୱ ମହାନ୍ତି ଓ ସୁମନ୍ତ ସେଠୀ ପ୍ରମୁଖ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଆସନ୍ତା ରଥଯାତ୍ରା ପାଇଁ ନିର୍ମିତ ହେବାକୁ ଥିବା ତିନୋଟି ରଥ ନିର୍ମାଣ ଉଦ୍ଦେଶ୍ୟରେ ରଥ ସଂହିତା ମୁତାବକ ଜଙ୍ଗଲ ବିଭାଗ ଯୋଗାଉଥିବା କାଠ ଅନୁକୂଳ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବଡ଼ମୂଳସ୍ଥିତ ମା ବଡ଼ରାଉଳ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଛି। ଗତକାଲି ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ମାଳ ମାହାର୍ଦ୍ଦ ଓ ଲାଗି ଲୁଗା ନେଇ ନୟାଗଡ଼ ଗସ୍ତ କରିଥିଲେ। ତାଙ୍କ ସହିତ ରଥକାଠ ଅମୀନ ଲକ୍ଷ୍ମଣ ମହାପାତ୍ର, ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର, ଭୋଇ ସର୍ଦ୍ଦାର ରବି ଭୋଇ ମଧ୍ୟ ନୟାଗଡ଼ ଗସ୍ତ କରିଥିଲେ। ଏହି ଦଳ ଗଛ ଚିହ୍ନଟ କରିବା ପରେ ତାହା କଟାଯିବ ବୋଲି ଜଣାଯାଇଛି। ପରମ୍ପରା ଅନୁସାରେ ଆସନ୍ତା ବସନ୍ତ ପଞ୍ଚମୀ ତିଥିରେ ରଥକାଠ ଅନୁକୂଳ ହେବ। ରାମନବମୀଠାରୁ କାଠ ଚିରଟ କରାଯାଇ ଅକ୍ଷୟ ତୃତୀୟା ଦିନ ରଥ ଖଳାରେ 3 ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
ରାଜ୍ୟ ସରକାର ଚାଷୀ ମାରଣ ନୀତି ଅନୁସରଣ କରୁଛନ୍ତି ବୋଲି ଅଭିଯୋଗ କରି ଏହା ବିରୋଧରେ ପୁଣି ଆନ୍ଦୋଳନକୁ ଓହ୍ଲାଇଛି ନବନିର୍ମାଣ କୃଷକ ସଂଗଠନ। ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାରଙ୍କ ଧାରଣା ପ୍ରତି ସମର୍ଥନ ଜଣାଇ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ଧାରଣା ଓ ବିକ୍ଷୋଭ ଆରମ୍ଭ ହୋଇଛି। ଏ ଧାରଣାରେ ରାଜ୍ୟ ଓ ଜିଲ୍ଲାସ୍ତରୀୟ ଅନେକ କୃଷକ ନେତା ସାମିଲ ହୋଇଛନ୍ତି। ସଂଗଠନର ଜିଲ୍ଲା ସଂଯୋଜକ ପ୍ରଫୁଲ୍ଲ କୁମାର ଜେନା, ରାଜ୍ୟ କମିଟି ସଦସ୍ୟ ଗୋବିନ୍ଦ ମହାପାତ୍ର, ସାକ୍ଷୀଗୋପାଳ ଆଞ୍ଚଳିକ କମିଟି ସଭାପତି କୈଳାସ ଚନ୍ଦ୍ର ବରାଳ, ପୁରୀ ଜିଲ୍ଲା ପ୍ରଭାରୀ ଦୁର୍ଗା ବାରିକ, କୁନି ମହାପାତ୍ର, ସୁଶାନ୍ତ ପରିଡ଼ା, ଲିଙ୍ଗରାଜ ମିଶ୍ର, ରାମେଶ୍ୱର ଜେନା, ବ୍ୟାସଦେବ ଓଝା, କୈଳାସ ଚନ୍ଦ୍ର ପ୍ରଧାନ, ଅଶୋକ କୁମାର ପ୍ରଧାନ, ମୀନା କୁମାରୀ ଓ ମିଡିଆ ସେଲ୍ର ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ରଥ ପ୍ରମୁଖ ଏ ଧାରଣାରେ ଅଂଶଗ୍ରହଣ କରିଥିଲେ। ସଂଗଠନର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି ଯେ ଫନି ବାତ୍ୟା ପରେ ଚାଷୀଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଥିଲେ ମଧ୍ୟ ସରକାରଙ୍କ ନିଦ ଭାଙ୍ଗିନାହିଁ। ଭୋଟ ହାତେଇବା ପାଇଁ କାଳିଆ ଯୋଜନାରେ ସମସ୍ତ ଚାଷୀ 10,000 ଟଙ୍କା ସହାୟତା ପାଇବେ ବୋଲି ଘୋଷଣା କରାଯାଇଥିଲା। ଭୋଟ ସରିଯିବା ପରେ ସରକାର ନିଜ ପ୍ରତିଶ୍ରୁତିରୁ ଓହରି ଯାଇ ଚାଷୀଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ଏବେ 10,000 ଟଙ୍କା ପରିବର୍ତ୍ତେ 4,000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ଚାଷୀମାନେ ଦୁଃଖ କଷ୍ଟ ସହି ଚାଷ କରି ରାଜ୍ୟର କୃଷି ଉତ୍ପାଦନ ବୃଦ୍ଧି କରୁଥିବା ବେଳେ ବିଭାଗୀୟ ମନ୍ତ୍ରୀ ସୁସଜ୍ଜିତ ମଣ୍ଡପ ଉପରେ ରାଜ୍ୟ ତରଫରୁ କୃଷି କର୍ମଣ ପୁରସ୍କାର ଗ୍ରହଣ କରୁଛନ୍ତି। ମାତ୍ର ମନ୍ତ୍ରୀ ନୁହେଁ, ଚାଷୀ ପୁଅ ରାଜ୍ୟ ତରଫରୁ ଏହି ପୁରସ୍କାର ଗ୍ରହଣ କଲେ ଚାଷୀଙ୍କୁ ଉପଯୁକ୍ତ ସମ୍ମାନ ମିଳନ୍ତା। ଉପବାସରେ ପଲିଥିନ ତଳେ କିମ୍ବା ଗଛ ମୂଳେ ରହି ଚାଷୀ ଚାଷ କରୁଛି। ଋଣଭାର ସହି ନପାରି ଆତ୍ମହତ୍ୟା କରୁଛି। ତଥାପି ଚାଷୀ ନିଜ କର୍ତ୍ତବ୍ୟରୁ ଓହରି ନ ଯାଇ ଚାଷ କରିଚାଲିଛି। ଏହି ପରିପ୍ରେକ୍ଷୀରେ ସରକାର ଚାଷୀମାନଙ୍କ ସମସ୍ୟା ସମାଧାନ ଦିଗରେ ଯତ୍ନବାନ ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ସଂଗଠନର ସଂଯୋଜକ ଶ୍ରୀ ଜେନା ଚେତାବନୀ ଦେଇଛନ୍ତି। 2500 ବର୍ଷ ପୂର୍ବେ ଭଗବତ୍ପାଦ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଗୋବର୍ଦ୍ଧନ ମଠର 145ତମ ଶ୍ରୀମଦ୍ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ଦ୍ୱାରା ଗୋବର୍ଦ୍ଧନ ମଠ ଆନୁକୂଲ୍ୟରେ ସ୍ୱର୍ଗଦ୍ୱାର ସମ୍ମୁଖସ୍ଥ ସମୁଦ୍ର ତଟରେ ତୀର୍ଥରାଜ ଶ୍ରୀ ମହୋଦଧିଙ୍କର ନିତ୍ୟ ସନ୍ଧ୍ୟା ଆରତୀ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। 13 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା ଏହି ଆରତୀ କାର୍ଯ୍ୟକ୍ରମର ବାର୍ଷିକ ଉତ୍ସବ ପୌଷ ପୂର୍ଣ୍ଣମୀ ଅବସରରେ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଆସନ୍ତା 10 ତାରିଖ ଶୁକ୍ରବାର ପୌଷ ପୂର୍ଣ୍ଣମୀ ସନ୍ଧ୍ୟାରେ ମହୋଦଧି ଆରତୀର ତ୍ରୟୋଦଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ଅପରାହ୍ନ 4ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ସନ୍ଧ୍ୟା 7ଟା 30 ମିନିଟରେ ଶେଷ ହେବ। ସନ୍ଧ୍ୟା 6ଟା 30 ମିନିଟରେ ମହାଆରତୀ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇଛି। ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କ ଦିବ୍ୟ ଉପସ୍ଥିତିରେ ପୁରୀର ଗଜପତି ମହାରାଜା ଦିବ୍ୟସିଂହ ଦେବ, ବିଶିଷ୍ଟ ସାଧୁସନ୍ଥ, ମଠ ମହନ୍ତ, ଶ୍ରୀମନ୍ଦିର ସେବକ, ମୁକ୍ତିମଣ୍ଡପ ବ୍ରାହ୍ମଣ, ରାଜନେତା ଓ ବୁଦ୍ଧିଜୀବୀମାନେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଶ୍ରୀ ମହୋଦଧି ଆରତୀ ପରିଚାଳନା ସମିତିର ସମ୍ପାଦକ ସୁନୀଲ କୁମାର ପୂଜାପଣ୍ଡା ଏକ ପ୍ରେସ୍ ଇସ୍ତାହାରରେ ପ୍ରକାଶ କରିଛନ୍ତି।
26ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା 5ରୁ 14 ଜାନୁଆରୀ 2020। ସ୍ଥାନ ଶରଧାବାଲି, ପୁରୀ। ସମୟ ପ୍ରତ୍ୟହ ଦିବା 2 ଘଟିକାରୁ ରାତ୍ର 9 ଘଟିକା। ଆପଣଙ୍କୁ ସ୍ୱାଗତ ଓ ନିମନ୍ତ୍ରଣ। ଯୋଗାଯୋଗ 9437115005। Foot ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda.
Shri Gundicha ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏକ ସାରସ୍ୱତ ସମାରୋହରେ ବିଶିଷ୍ଟ ଚିକିତ୍ସକ ଡାକ୍ତର ରବୀନ୍ଦ୍ର ନାରାୟଣ ସାମନ୍ତଙ୍କ ଦ୍ୱାରା ରଚିତ ଦୁଇଟି ପୁସ୍ତକ ଶ୍ରୀ ଜଗନ୍ନାଥାୟନ ଓ ସେକାଳ ପଖାଳ ଲୋକାର୍ପିତ ହୋଇଛି। ହୋଟେଲ ଅନନ୍ୟା ପରିସରରେ ଆୟୋଜିତ ଏହି ସାରସ୍ୱତ ସମାରୋହରେ ଅଧ୍ୟକ୍ଷତା କରିଥିଲେ ଅଜିତ କୁମାର ମୁଖାର୍ଜୀ। ଦଇତାପତି ସେବକ ରଘୁନାଥ ଦାସ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ କହିଥିଲେ ଯେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅନନ୍ତ କୋଟି ତତ୍ତ୍ୱର ପ୍ରତୀକ। ତାଙ୍କର ଆଦି ଅନ୍ତ ନାହିଁ। ତାଙ୍କୁ କେବଳ ଆମେ ଉତ୍ସର୍ଗୀକୃତ ଓ ସମର୍ପିତ ଭାବ ଦ୍ୱାରା ହିଁ ଉପଲବ୍ଧି କରିପାରିବା। ଏହି ପୁସ୍ତକ ଦ୍ୱୟ ପାଠକମାନଙ୍କୁ ଆଧ୍ୟାତ୍ମିକ ପ୍ରେରଣା ଯୋଗାଇବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ରୂପେ ଯୋଗଦେଇ ଡକ୍ଟର ଗଗନ ଆଚାର୍ଯ୍ୟ, ଡକ୍ଟର ସୁଶାନ୍ତ ସାହୁ, ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ହରପ୍ରସାଦ ମିଶ୍ର, ରମାକାନ୍ତ ମିଶ୍ର, ଇଞ୍ଜିନିୟର ଗଣେଶ ଚନ୍ଦ୍ର ପଣ୍ଡା ଓ ଟ୍ରଷ୍ଟର ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଡାକ୍ତର ସାମନ୍ତଙ୍କ ଦ୍ୱାରା ଲିଖିତ ପୁସ୍ତକ ଦ୍ୱୟର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଡାକ୍ତର ସାମନ୍ତ ତାଙ୍କର ଲେଖକୀୟ ଅଭିବ୍ୟକ୍ତି ପ୍ରକାଶ କରି କହିଥିଲେ ଯେ ଚିକିତ୍ସା ବୃତ୍ତି ଆରମ୍ଭ ସମୟରୁ ଅଦ୍ୟାବଧି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କରୁଣାକୁ ନେଇ ତାଙ୍କ ମନରେ ରହିଥିବା ଭାବନା ଏ ପୁସ୍ତକ ରଚନା ପାଇଁ ତାଙ୍କୁ ଅନୁପ୍ରେରିତ କରିଛି। ଏହି ପୁସ୍ତକ ଦ୍ୱୟ ତାଙ୍କ ନିଚ୍ଛକ ସମର୍ପଣ ଭାବର ପରିପ୍ରକାଶ ବୋଲି ସେ କହିଥିଲେ। ପଣ୍ଡିତ ଦୟାନିଧି ପଣ୍ଡାଙ୍କ ଦ୍ୱାରା ପ୍ରାରମ୍ଭରେ ବେଦପାଠ କରାଯାଇଥିବା ବେଳେ ମୋନାଲିସା ମହାନ୍ତି ଏବଂ ତାଙ୍କ ସାଥୀମାନେ ଶ୍ରୀ ଜଗନ୍ନାଥଙ୍କ ଭଜନ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ କୃଷ୍ଣା ମହାପାତ୍ର। ତପନ କୁମାର ସେଠୀ ଓ ସୁବ୍ରତ ପାଣିଗ୍ରାହୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶିକ୍ଷାବିତ୍ କାର୍ତ୍ତିକ କୁମାର ଦାସ, ଡକ୍ଟର ବଳରାମ ଦାସ, କବି ରଚିତା ରାଉତରାୟ, କୃଷ୍ଣଚନ୍ଦ୍ର ରଥ, ଡକ୍ଟର ଅଭିମନ୍ୟୁ ଭୂୟାଁ, ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ବିନୋଦ କୁମାର ପଣ୍ଡା ଓ ଅନ୍ନପୂର୍ଣ୍ଣା ଦେବୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅଶୋକ କୁମାର ଆଢ୍ୟ।
ଧରନ୍ତୁ। ଧର।
ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଆୟୋଜିତ ଏକ ସମାରୋହରେ ପାକିସ୍ତାନରୁ ଆସିଥିବା 120 ଜଣ ହିନ୍ଦୁ ପର୍ଯ୍ୟଟକ ଭକ୍ତଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସଦ୍ଭାବନା ସଭାଗୃହରେ ଆୟୋଜିତ ସମ୍ବର୍ଦ୍ଧନା ସମାବେଶରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ କ୍ରିୟାଯୋଗୀ ପରମହଂସ ସ୍ୱାମୀ ପ୍ରଜ୍ଞାନାନନ୍ଦ ସରସ୍ୱତୀ ମହାରାଜ। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ସାମ୍ବାଦିକ ଅରୁଣ କୁମାର ପଣ୍ଡା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସଭାପତିତ୍ୱ କରିଥିଲେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ଅଧ୍ୟକ୍ଷ ପରେଶ ନାୟକ। ଅଭିନନ୍ଦନିକା ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ସ୍ୱାଗତ ଭାଷଣ ଓ ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ କବି ଶଙ୍କର ପରିଡ଼ା ଅତିଥି ପରିଚୟ ପ୍ରଦାନ କରିଥିଲେ। ଆୟୋଜକ ଅନୁଷ୍ଠାନ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ପାକିସ୍ତାନୀ ପର୍ଯ୍ୟଟକ ଭକ୍ତମାନଙ୍କୁ ଉତ୍ତରୀୟ ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ରାଜ୍ୟର 10 ଜଣ ବିଶିଷ୍ଟ ପ୍ରତିଭା ସମ୍ମାନିତ ହୋଇଥିଲେ। ପାକିସ୍ତାନରୁ ଆସିଥିବା ଭକ୍ତମାନଙ୍କ ମଧ୍ୟରୁ ରମେଶ ସିଙ୍ଗାରା, ଜଗେଶ୍ୱର ପ୍ରଭୁ, ରବି ଦାସ ଓ ଗୋପୀକିଶନ ପ୍ରଭୁ ମଞ୍ଚାସୀନ ଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଭାରତ ଓ ପାକିସ୍ତାନ ମଧ୍ୟରେ ସୁସମ୍ପର୍କ ଓ ସଦ୍ଭାବ ପ୍ରତିଷ୍ଠା ତଥା ଶ୍ରୀ ଜଗନ୍ନାଥଙ୍କ ମହିମା ପ୍ରଚାର ଉପରେ ଗୁରୁତ୍ୱାରୋପ କରିଥିଲେ। ଆୟୋଜକ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ଦ୍ୱାରା ଏହି ସମ୍ବର୍ଦ୍ଧନା ସମାବେଶ ପରିଚାଳିତ ହୋଇଥିଲା। ସୂଚନାଯୋଗ୍ୟ ଯେ ପ୍ରତିବର୍ଷ ପାକିସ୍ତାନର ଭକ୍ତମାନେ ଭାରତ ପରିଭ୍ରମଣରେ ଆସି ବିଭିନ୍ନ ମନ୍ଦିରକୁ ଯାଇଥାନ୍ତି। ଚଳିତ ବର୍ଷ ପାକିସ୍ତାନରୁ ବାହାରିଥିବା ଏହି ଭକ୍ତମାନେ ମଥୁରା ଓ ଅନ୍ୟାନ୍ୟ ତୀର୍ଥସ୍ଥାନ ପରିଭ୍ରମଣ କରି ପୁରୀରେ ପହଞ୍ଚିଥିଲେ।
ଟିକେ ଟିକେ।
ସେ ଜଣେ ଭଲ ଆୟୁର୍ବେଦିକ ଡକ୍ଟର, ପ୍ରିନ୍ସିପାଲ ଥିଲେ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ।
ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ସାମ୍ପ୍ରତିକ ସମାଜରେ ସଂସ୍କାରର ଯଥେଷ୍ଟ ଆବଶ୍ୟକତା ରହିଛି। ସଂସ୍କାର ବିହୀନ ରାଷ୍ଟ୍ର ଶବ ସଦୃଶ ବୋଲି ମତ ପ୍ରକାଶ କରିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ। ସୋମବାର ସନ୍ଧ୍ୟାରେ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଉଦ୍ଘାଟିତ ହୋଇଛି ଆନ୍ତଃ ମହାବିଦ୍ୟାଳୟ ଓ ଆନ୍ତଃ ବିଶ୍ୱବିଦ୍ୟାଳୟ ସାଂସ୍କୃତିକ ମହୋତ୍ସବ ଗ୍ଲୋରି ଫେଷ୍ଟର ରଜତ ଜୟନ୍ତୀ ସମାରୋହ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଡକ୍ଟର ନିଶଙ୍କ ଏହି ସର୍ବଭାରତୀୟ ଯୁବ ଉତ୍ସବକୁ ଉଦ୍ଘାଟନ କରି ସମାଜର ସଂସ୍କାର ଉପରେ ଗୁରୁତ୍ୱ ଆରୋପ କରିବା ସଙ୍ଗେ ସଙ୍ଗେ କହିଥିଲେ ଯେ ଦେଶର ସାଂସ୍କୃତିକ ଉତ୍ଥାନରେ ଏଭଳି ଉତ୍ସବ ଓ ଅନୁଷ୍ଠାନ ସହାୟକ ହେଉଛି। ମହାପ୍ରଭୁଙ୍କ କରୁଣାରୁ ଭାରତବର୍ଷର କୋଣ ଅନୁକୋଣରୁ ବିଦ୍ୟାର୍ଥୀମାନେ ଆସି ଏଠାରେ ସଂସ୍କାର, ସଂସ୍କୃତି ଓ ଅନୁଶାସନ ସମ୍ପର୍କରେ ଶିକ୍ଷାଲାଭ କରୁଛନ୍ତି। ଗ୍ଲୋରି ଫେଷ୍ଟର ରୌପ୍ୟ ଜୟନ୍ତୀ ସମାରୋହରେ ଯୋଗ ଦେଇଥିବା ଦେଶର ବିଭିନ୍ନ ଅଞ୍ଚଳର ଛାତ୍ରଛାତ୍ରୀମାନେ ରାଷ୍ଟ୍ର ନିର୍ମାଣରେ ନିଜକୁ ନିୟୋଜିତ କରି ଦେଶକୁ ଶୀର୍ଷ ସୋପାନରେ ପହଞ୍ଚାଇବେ ବୋଲି ଡକ୍ଟର ନିଶଙ୍କ ଆଶା ପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ରୂପେ ଯୋଗଦେଇ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ର କହିଥିଲେ ଯେ ଛାତ୍ରଛାତ୍ରୀମାନେ ଅନୁଶାସନ ଓ ଶୃଙ୍ଖଳା ରକ୍ଷା କରିବା ଏକାନ୍ତ ଆବଶ୍ୟକ। ମାତ୍ର ହିଂସାତ୍ମକ କାର୍ଯ୍ୟକଳାପରେ ଲିପ୍ତ ବିଦ୍ୟାର୍ଥୀମାନେ ନିନ୍ଦନୀୟ। ଗଠନମୂଳକ କାର୍ଯ୍ୟ ବଦଳରେ ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ଛାତ୍ରଛାତ୍ରୀମାନଙ୍କୁ ଡାକ୍ତର ପାତ୍ର ଭର୍ତ୍ସନା କରିଥିଲେ। ସେ କହିଥିଲେ ଯେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଦେଶର ହିତ ସାଧନ ପାଇଁ ନାଗରିକତା ସଂଶୋଧନ ଆଇନ ପ୍ରଣୟନ କରିଛନ୍ତି, କିନ୍ତୁ ଏହି ଆଇନ ବିରୁଦ୍ଧରେ ଅଯଥା ଅପପ୍ରଚାର କରାଯାଉଛି। ନାଗରିକତା ସଂଶୋଧନ ଆଇନକୁ ସମର୍ଥନ କରିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ପଛରେ ଛିଡ଼ା ହେବା ପାଇଁ ସାରା ଦେଶର ଛାତ୍ରଛାତ୍ରୀମାନଙ୍କୁ ସେ ଆହ୍ୱାନ ଜଣାଇଥିଲେ। ପ୍ରାରମ୍ଭରେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ସ୍ୱାଗତ ଭାଷଣ ଦେଇଥିଲେ। ସଂଗଠନ କମିଟିର ଅଧ୍ୟକ୍ଷ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ କହିଥିଲେ ଯେ ସମଗ୍ର ଭାରତର କୋଣ ଅନୁକୋଣରୁ ଛାତ୍ରଛାତ୍ରୀମାନେ ସମବେତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ସହ ସାଂସ୍କୃତିକ ବିନିମୟ ସମ୍ଭବ ହେଉଛି। ଏଭଳି ମହୋତ୍ସବ ଦ୍ୱାରା ଆଧ୍ୟାତ୍ମିକତା ସହ ଶିକ୍ଷା ବ୍ୟବସ୍ଥାକୁ ଯୋଡ଼ା ଯାଇପାରୁଛି ବୋଲି ସେ କହିଥିଲେ। ଜାତୀୟ ଯୁବ ସମନ୍ୱିତ କେନ୍ଦ୍ର ପକ୍ଷରୁ ଆୟୋଜିତ ଗ୍ଲୋରି ଫେଷ୍ଟର ରଜତ ଜୟନ୍ତୀ ସମାରୋହର ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ଅନୁଷ୍ଠାନର ଅଧ୍ୟକ୍ଷ କ୍ୟାପ୍ଟେନ ପ୍ରଭାକର ଶତପଥୀ। କାର୍ଯ୍ୟକାରୀ ସଭାପତି ତଥା ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ମଞ୍ଚାସୀନ ଥିଲେ। ସାଧାରଣ ସମ୍ପାଦକ ରାଜେଶ କୁମାର ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। 7 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ଯୁବ ମହୋତ୍ସବରେ ଦେଶର 30ଟି ବିଶ୍ୱବିଦ୍ୟାଳୟ ଓ 100ଟି ମହାବିଦ୍ୟାଳୟର ପ୍ରାୟ 1000 ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ପ୍ରତିଯୋଗିତାଗୁଡ଼ିକ ମଧ୍ୟରୁ ସବୁଠାରୁ ଆକର୍ଷଣୀୟ ଗ୍ଲୋରି କୁଇନ୍ ପ୍ରତିଯୋଗିତାରେ ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଉଦ୍ଘାଟନ ପର୍ବ ପୂର୍ବରୁ ସିଂହଦ୍ୱାରରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରି ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଶୀତର ପ୍ରକୋପ ବୃଦ୍ଧି ପାଇପାରେ। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 25 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 13.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 70 ଭାଗ ଥିବାବେଳେ ଅପରାହ୍ନରେ 62 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।